ନବୀନ ଦେଲେ ସୂଚନା, ରାକ୍ଷୀ ପୂର୍ଣ୍ଣିମାରେ ଫେରୁଛନ୍ତି ପାଣ୍ଡିଆନ୍। ପାଣ୍ଡିଆନ୍ ଫେରିବେ, ଅଧୁରା ପ୍ରତିଶ୍ରୁତି ପୂରଣ କରିବେ, ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରି ମୋହନଙ୍କୁ ତଡ଼ିବେ। ମିଳିଲା ବଡ଼ ସଂକେତ, ଏକା ନୁହେଁ ପୁରା ଟିମ୍ ସହ ଫେରିବେ ପାଣ୍ଡିଆନ୍। ମୋହନଙ୍କ ପାଇଁ ଶୁଭଙ୍କର ନୁହେଁ ଅଗଷ୍ଟ, ଖେଳ ବିଗାଡ଼ି ଦେବେ ପାଣ୍ଡିଆନ୍। ହେଲାଣି ତାରିଖ ସ୍ଥିର, ଶୀଘ୍ର ଫେରୁଛନ୍ତି ପାଣ୍ଡିଆନ୍। ପାଣ୍ଡିଆନ୍ ଆସିବେ, ନବୀନଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବେ। ନବୀନ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ, ନେତା ବି ଦେଉଛନ୍ତି ସହମତ। ରାକ୍ଷୀରେ ପାଣ୍ଡିଆନ୍ ହୋଇପାରନ୍ତି ପୁଣି ଆବିର୍ଭାବ। ଆଗରୁ ଲୁଚି ଲୁଚି ରହୁଥିବା ନବୀନଙ୍କ ଖାସ୍ ଭିକେ ପାଣ୍ଡିଆନ୍ ଖୁଲ୍ଲମ ଖୁଲ୍ଲା ମିଡିଆ ସାମ୍ନାକୁ ଆସିବା ଅନେକ କିଛି ସଂକେତ ଦେଉଥିଲା, ଯେଉଁଥିରେ ଗୋଟେ ବଡ଼ ସଂକେତ ହେଉଛି ପାଣ୍ଡିଆନ୍ ଏବେ ଚୋର ଭଳି ପଛରେ ନୁହେଁ, ଫେସ୍ ଟୁ ଫେସ୍ ବିଜେପିକୁ ବିରୋଧ କରିବେ ଆଉ ନବୀନଙ୍କ ସାହାରା ହେବେ। ଏବେ ପାଣ୍ଡିଆନଙ୍କ କମ୍ବ୍ୟାକ୍ ନେଇ ତାରିଖ ସ୍ଥିର ହୋଇଥିବା ଚର୍ଚ୍ଚା ହେଉଛି। କେବଳ ପାଣ୍ଡିଆନ୍ ଫ୍ୟାନ୍ କ୍ଲବ ପେଜ୍ ନୁହେଁ, ଏବେ ନବୀନଙ୍କ ଫ୍ୟାନ୍ କ୍ଲବ ପେଜ୍ରେ ବି ପାଣ୍ଡିଆନ୍ ଫେରୁଛନ୍ତି ବୋଲି ଖୁଲ୍ଲମ ଖୁଲ୍ଲା କୁହାଗଲାଣି। ପାଣ୍ଡିଆନ୍ ରାକ୍ଷୀ ପୂର୍ଣ୍ଣିମା ଦିନ ସର୍ବସମ୍ମୁଖକୁ ଆସିପାରନ୍ତି ବୋଲି ମଧ୍ୟ କୁହାଯାଉଛି। କିଛି ମହିଳା କର୍ମୀଙ୍କଠାରୁ ରାକ୍ଷୀ ବାନ୍ଧି ବଡ଼ ପ୍ରତିଶ୍ରୁତି ଦେଇ ପୁଣି ରାଜନୀତିକୁ ଫେରିବେ ବୋଲି କୁହାଯାଉଛି। ଖାଲି ପାଣ୍ଡିଆନ୍ ନୁହନ୍ତି, ତାଙ୍କ ଟିମ୍ ସକ୍ରିୟ ହେବା ନେଇ ସଂକେତ ମିଳିସାରିଛି ବୋଲି ଭାଇରାଲ ହେଉଥିବା ପୋଷ୍ଟରୁ ଜଣାପଡୁଛି। ନବୀନ ଆଉ ବିଜେଡି ନେତାଙ୍କ ସହମତିରେ ପାଣ୍ଡିଆନ୍ ଫେରିବେ ବୋଲି କୁହାଯାଉଛି। ଆଉ ପାଣ୍ଡିଆନ୍ ଆସିଲେ ବିଜେପି ସରକାର ଅନାସ୍ଥା ପ୍ରସ୍ତାବରେ ହାରି ସରକାର ଭାଙ୍ଗିବା ପାଇଁ ସବୁ ବ୍ୟବସ୍ଥା ହୋଇସାରିଥିବା କୁହାଯାଉଛି। ନବୀନଙ୍କୁ ତାଙ୍କ ଆସନ ଫେରେଇ ପାଣ୍ଡିଆନ୍ ଗୁରୁଦକ୍ଷିଣା ଦେବେ ବୋଲି କୁହାଯାଉଛି। ସେପଟେ ଲୋକେ ବି ପାଣ୍ଡିଆନଙ୍କ କମ୍ବ୍ୟାକ୍ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। କମେଣ୍ଟରେ ଲୋକେ ପାଣ୍ଡିଆନଙ୍କୁ ହିରୋ କରି ବିଜେପି ସରକାର ବିରୋଧରେ ରହିଥିବା ଅସନ୍ତୋଷକୁ ପଦାରେ ପକାଇଛନ୍ତି। ଅପାରଗ ଅଯୋଗ୍ୟ ଟ୍ୟାଗ ଲଗେଇ ଦେଇଛନ୍ତି ମୋହନ ସରକାର ଉପରେ। ମିଛୁଆ ସରକାର କହୁଛନ୍ତି ବିଜେପିକୁ। ତେବେ ଦର୍ଶକ ବନ୍ଧୁ, ପାଣ୍ଡିଆନ୍ ଫେରିବା ରାଜ୍ୟ ରାଜନୀତି ପାଇଁ ଶୁଭଙ୍କର ହେବ ନା ଆପଣ ଅନ୍ୟ କିଛି ମତ ଦେବାକୁ ଚାହୁଁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।